ନମସ୍କାର। ଭାରତୀୟ ରାଜନୀତିରେ ଆଞ୍ଚଳିକ ଦଳଗୁଡ଼ିକର ଭୂମିକା ସଦା ସର୍ବଦା ଗୁରୁତ୍ୱପୂର୍ଣ୍ଣ ରହିଆସିଛି। କିନ୍ତୁ ସାମ୍ପ୍ରତିକ ସ୍ଥିତି ସୂଚାଉଛି ଯେ ଏବେ ଆଞ୍ଚଳିକ ଦଳଗୁଡ଼ିକ ଏକ ବଡ଼ ସଙ୍କଟ ଦେଇ ଗତି କରୁଛନ୍ତି। ଆଉ ସେହି ସଙ୍କଟର ନାଁ ହେଉଛି ଉତ୍ତରାଧିକାରୀ କଣ୍ଟା। ଅଘୋଷିତ ଉତ୍ତରାଧିକାରୀ ଭାବେ କ୍ଷମତା ଦଖଲର ନିଶା ତିନୋଟି ପ୍ରମୁଖ ରାଜ୍ୟର ତିନୋଟି ଶକ୍ତିଶାଳୀ ଆଞ୍ଚଳିକ ଦଳକୁ ଆଜି ବିଲୟ ପଥକୁ ନେଇଯାଇଛି। ପଶ୍ଚିମବଙ୍ଗରେ ଅଭିଷେକ ବାନାର୍ଜୀ, ତାମିଲନାଡୁରେ ଉଦୟନିଧି ଷ୍ଟାଲିନ ଆଉ ଓଡ଼ିଶାରେ ଭି.କେ. ପାଣ୍ଡିଆନ। ତୃତୀୟ ପିଢ଼ିର କ୍ଷମତା ଲୋଭ ଏବଂ ଜନମତକୁ ଅଣଦେଖା କରିବାର ଜିଦ୍ ଆଜି ଏହି ଦଳଗୁଡ଼ିକୁ ତଳିତଳାନ୍ତ କରିଦେଇଛି। ପ୍ରଥମେ ନଜର ପକାଇବା ଓଡ଼ିଶା କଥା। ଦୀର୍ଘ 24 ବର୍ଷ ଧରି ଅପ୍ରତିଦ୍ୱନ୍ଦ୍ୱୀ ଶାସନ କରିଥିବା ବିଜୁ ଜନତା ଦଳ ବା ବିଜେଡି ଗତ ନିର୍ବାଚନରେ କାହିଁକି ପରାଜୟର ସ୍ୱାଦ ଚାଖିଲା? ଦୁର୍ନୀତି କିମ୍ବା ଅପରାଧ ଠାରୁ ବଡ଼ ପ୍ରସଙ୍ଗ ସାଜିଥିଲା ତାମିଲ ଉତ୍ତରାଧିକାରୀ। ନବୀନ ପଟ୍ଟନାୟକ ଅଘୋଷିତ ମୁଖ୍ୟ ଭାବେ ଆଇଏଏସ୍ ଚାକିରି ଛାଡି ରାଜନୀତିକୁ ଆସିଥିବା ଭି.କେ. ପାଣ୍ଡିଆନଙ୍କ ଅଭ୍ୟୁଦୟକୁ ଓଡ଼ିଶାର ଜନସାଧାରଣ ସହଜରେ ଗ୍ରହଣ କରିପାରିଲେ ନାହିଁ। ଜାତୀୟ ଗଣମାଧ୍ୟମର ନିର୍ବାଚନ ସମୀକ୍ଷା ରିପୋର୍ଟ ଅନୁସାରେ ଓଡ଼ିଶାରେ ବିଜେଡିର ପରାଜୟ ପଛରେ ଓଡ଼ିଆ ଅସ୍ମିତା ଏବଂ ବାହାରିଆ ଶାସନର ନେରେଟିଭ ସବୁଠାରୁ ବଡ଼ କାମ କରିଥିଲା। ଜନସାଧାରଣ ନବୀନ ବାବୁଙ୍କୁ ଭଲ ପାଉଥିଲେ ମଧ୍ୟ ପାଣ୍ଡିଆନଙ୍କୁ ଉତ୍ତରାଧିକାରୀ ଭାବେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ଫଳସ୍ୱରୂପ କ୍ଷମତାଚ୍ୟୁତ ହେବା ପରେ ଏବେ ପ୍ରତିଦିନ ନେତାମାନେ ବିଜେଡି ଛାଡୁଛନ୍ତି ଏବଂ ଦଳ ଏକ ବଡ଼ ସାଙ୍ଗଠନିକ ସଙ୍କଟ ଦେଇ ଗତି କରୁଛି। ଏହି ସମାନ ଟ୍ରେଣ୍ଡ ଏବେ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ବା ଟିଏମସିକୁ ଛାରଖାର କରିଦେଇଛି। ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ଦଳର ସର୍ବେସର୍ବା କରିବା ନିଷ୍ପତ୍ତି ଟିଏମସି ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଏବେ ଦଳ କେବଳ କ୍ଷମତାରୁ ଦୂରେଇ ନାହିଁ, ବରଂ ଆଭ୍ୟନ୍ତରୀଣ କନ୍ଦଳ ଯୋଗୁଁ ଦଳ ପ୍ରାୟ ତିନି ଭାଗରେ ବିଭକ୍ତ ହୋଇଯାଇଛି। ପ୍ରାୟ 60 ଜଣ ବିଧାୟକଙ୍କ ସମର୍ଥନ ସହ ଦଳର ପୁରୁଖା ନେତାମାନେ ଅଭିଷେକ ଏକଛତ୍ରବାଦୀ ନେତୃତ୍ୱ ବିରୋଧରେ ସ୍ୱର ଉତ୍ତୋଳନ କଲେଣି। ସେଭଳି ଦକ୍ଷିଣ ଭାରତର ଶକ୍ତିଶାଳୀ ଆଞ୍ଚଳିକ ଦଳ ଡିଏମକେ ମଧ୍ୟ ଏହି ଉତ୍ତରାଧିକାରୀ ଜାଲରେ ଫସିଯାଇଛି। ଏମ.କେ. ଷ୍ଟାଲିନଙ୍କ ପରାଜୟ ଏବଂ ଦଳର ଦୁର୍ଦ୍ଦଶା ପଛରେ ତାଙ୍କ ପୁଅ ଉଦୟନିଧି ଷ୍ଟାଲିନ ଏକ ବଡ଼ କାରଣ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। କରୁଣାନିଧିଙ୍କ ପରେ ଷ୍ଟାଲିନ ଦଳ ସମ୍ଭାଳିଥିଲେ, କିନ୍ତୁ ଉଦୟନିଧିଙ୍କୁ କ୍ଷମତା ଲଦି ଦେବାକୁ ଜନତା ପ୍ରତ୍ୟାଖ୍ୟାନ କରିଛନ୍ତି। ଯାହା ବି ହେଉନା କାହିଁକି, ଏହି ଅଘୋଷିତ ଉତ୍ତରାଧିକାରୀମାନେ ଏବେ ଆଞ୍ଚଳିକ ଦଳ ପାଇଁ କଣ୍ଟା ସାଜୁଛନ୍ତି କହିଲେ କିଛି ଭୁଲ ହେବନି। ନମସ୍କାର।